ଏବେ ଏବେ ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଉ ଏକ ବଡ଼ ଖବର। 10 ଦଫା ଦାବି କରି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଆନ୍ଦୋଳନ। ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ଜାଣିଶୁଣି ବାରମ୍ବାର ହଇରାଣ କରିବା ସହ ମାନସିକ ସ୍ତରରେ ନିର୍ଯାତନା ଦେଉଥିବା ସାଂଘାତିକ ଅଭିଯୋଗ ଆସିଛି ସିଡିପିଓ ନାଁରେ। ଏମିତି କିଛି ଅଭିଯୋଗ ସହ 10 ଦଫା ଦାବି କରି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହି ଅଭିଯୋଗ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ମିଳିତ ଯୁଗ୍ମ ଜମା ଖାତାକୁ ବିଭିନ୍ନ ବାବଦକୁ ଆସୁଥିବା ଟଙ୍କାକୁ ଆକାଉଣ୍ଟରୁ ଟଙ୍କା ଉଠାଣ କରି ସିଡିପିଓ ଫେରସ୍ତ କରିବା ପାଇଁ କହୁଥିବା ଅଭିଯୋଗ ହୋଇଛି। ଫଳରେ କେନ୍ଦ୍ରର ଯାଞ୍ଚ କମିଟି, ମାତୃ କମିଟି, ସରପଞ୍ଚ ଓ ହିତାଧିକାରୀମାନଙ୍କୁ ଅଙ୍ଗନବାଡ଼ି କର୍ମୀମାନେ ଅନେକ ସଫେଇ ଦେବାକୁ ପଡୁଛି। ଏମିତିକି ବିଗତ ଦିନରେ ଅଫିସକୁ ମମତା ବୈଠକକୁ ଡାକି ବୈଠକ ବାବଦକୁ ଟିଏ ଡିଏ ଦେବାର ସରକାରୀ ନିର୍ଦ୍ଦେଶନାମା ଥାଇ ସୁଦ୍ଧା ଦସ୍ତଖତ କରିନେଇ ଏପର୍ଯ୍ୟନ୍ତ କୌଣସି ଅର୍ଥ ଦେଉନାହାନ୍ତି। ଇସିସି ଟ୍ରେନିଂ ଏବଂ ମୋବାଇଲ ନୂଆ ନୂଆ ଆପ୍ ବାବଦକୁ କୌଣସି ଟ୍ରେନିଂ ବାବଦକୁ କୌଣସି ଅର୍ଥ ପ୍ରଦାନ କରାଯାଇ ନାହିଁ, ଯାହାଫଳରେ କର୍ମୀମାନେ ପୋଷଣର କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ଅବଗତ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲାର ସଭାପତି ପ୍ରତିଭା ପାଲ କହିଛନ୍ତି, ପୋଷଣ କାର୍ଯ୍ୟକ୍ରମ ସରକାରଙ୍କ ଅନୁଦାନ ଥିବାବେଳେ କର୍ମୀଙ୍କୁ ଘରୁ ପିଠାପଣା ଓ ଅନ୍ୟାନ୍ୟ ସାମଗ୍ରୀ ଆଣିବା ପାଇଁ ବାଧ୍ୟ କରୁଛନ୍ତି ସିଡିପିଓ। ଅଙ୍ଗନବାଡ଼ି କର୍ମୀଙ୍କ ଯୁଗ୍ମ ପାସ୍ ବହିରୁ ସିଡିପିଓ ଉକ୍ତ ଅର୍ଥରାଶି ଫେରସ୍ତ ନେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ନିମ୍ନମାନର ଜିନିଷ ପ୍ରଦାନ କରୁଛନ୍ତି। ଏହାସହ ଚାକିରିରୁ ବାହାର କରିବା ପାଇଁ ଧମକ ଦେଉଛନ୍ତି। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଟିଏ ଓ ଡିଏ ଦେଉନାହାନ୍ତି। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରିବା ସହ ଦାବି ଉପସ୍ଥାପନ କରିଛନ୍ତି। ଦାବିଗୁଡ଼ିକ ହେଲା, ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ବୀମା ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା, ବଜାର ଦର ଅନୁଯାୟୀ ଏସ୍ଏନ୍ପି ବାବଦକୁ ଅର୍ଥ ପ୍ରଦାନ କରିବା। ଏସବୁ ସମସ୍ୟାର ସମାଧାନ ଆସନ୍ତା 30 ତାରିଖ ଭିତରେ ନହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରି ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ବସିବ ବୋଲି ଚେତାବନୀ ଦେଉଛନ୍ତି। ତେବେ 10 ଦଫା ଦାବି ନେଇ ପୁଣି ଗର୍ଜନ କରିବେ ଅଙ୍ଗନବାଡ଼ି କର୍ମୀ। ସିଡିପିଓଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।